Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 20 ଜୁନ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ମୋର ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଓକେ, ଯଦି ଆପଣ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ। ଆଣ୍ଡ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ତାକି ଆର PDF ପାଇପାରିବେ। ଓକେ, ଆଉ ଗୋଟେ କହିବି ଯେ କାଲି ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟର ନୋଟିଫିକେସନ୍ ଅପଲୋଡ଼ କରିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ଭ୍ୟାକେନ୍ସି ବାହାରିଛି, junior clerk, stenographer, junior typist। ସେଇଟା ବି ଆପଣ ନୋଟିଫିକେସନ୍ ଦେଖନ୍ତୁ ଆଉ ଯେଉଁ ସାଙ୍ଗମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଆଉ ସେଇଟା ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସେଇ ଡିଷ୍ଟ୍ରିକ୍ଟ ପାଖାପାଖି। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଓକେ, ସବୁ question important friends, note down କରନ୍ତୁ କରେଣ୍ଟ ଆଫେୟାର ନୋଟ୍ରେ। Okay, let's discuss first question. Which Bollywood actor has recently donated 1 crore to build a school in Jammu and Kashmir? Jammu and କାଶ୍ମୀରର ଲାଇଥୋଲ ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲ ବନାଇବା ପାଇଁ ରିସେଣ୍ଟଲି କେଉଁ ବଲିଉଡ଼ ଆକ୍ଟର ଦେଇଛନ୍ତି 1 crore? He is Bollywood actor Akshay Kumar ji. Option C is the correct answer. Okay, Akshay Kumar recently 1 crore donate କରିଛନ୍ତି ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟେ ଲାଇଥୋଲ ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲ ବନାଇବା ପାଇଁ। ଓକେ, ସେ ରିସେଣ୍ଟଲି ଭିଜିଟ୍ କରିଥିଲେ, BSF ଯବାନମାନଙ୍କ ସହିତ ବି ଫଟୋ ଉଠାଇଥିଲେ। ଆ ପୂର୍ବରୁ କେଶରରେ ସେ ଯାଇଥିଲେ, ସେଠି ଫଟୋ ଉଠାଇଥିଲେ। ଏବେ ବି BSF ଯବାନ ସହିତ ମିଶିକି ଜାମ୍ମୁ ଆଣ୍ଡ କାଶ୍ମୀରର ଗୋଟେ ସ୍କୁଲ ବନାଇବା ପାଇଁ ଲାଇଥୋଲ ଡିଷ୍ଟ୍ରିକ୍ଟରେ ସେ 1 କ୍ରୋର୍ ଡୋନେଟ୍ କରିଛନ୍ତି ବାନ୍ଦିପୋରା ପାଖରେ। ଓକେ, ତ ରିସେଣ୍ଟଲି ଅକ୍ଷୟ କୁମାର ଆଉ ଗୋଟେ ନ୍ୟୁଜ୍ରେ ଥିଲେ କ'ଣ? Akshay Kumar became brand ambassador of My Lab. Okay, ମାଇ ଲ୍ୟାବ୍ର କରେଣ୍ଟ ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଆପଏଣ୍ଟ ହେଇଛନ୍ତି? He is Bollywood actor Akshay Kumar ji. Okay, next question ଦେଖିବା। Which state government launched e-learning platform, example e-Pathshala and e-Mulyankan, for student? Recently କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଥିରେ ସେ ଇ ପାଠଶାଲା ଆଣ୍ଡ ଇ ମୂଲ୍ୟାଙ୍କନ ଫର୍ ଷ୍ଟୁଡେଣ୍ଟସ୍, ମାନେ ଅନଲାଇନ୍ ପାଠପଢ଼ା ଆଣ୍ଡ ଅନଲାଇନ୍ ହିଁ ଖାତା ଦେଖା ହେବ। ମୂଲ୍ୟାଙ୍କନ ମାନେ କ'ଣ? ଖାତା ଚେକ୍ ହେବ ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ +2 ଆଣ୍ଡ 10th exam ସବୁ ଦେଇଛନ୍ତି। It is our state Odisha. Okay, Odisha, option A is the correct answer. Okay, recently ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ସମୀର ରଞ୍ଜନ ଦାସ ଏଇଟା ଆନାଉନ୍ସ କରିଛନ୍ତି ଯେ ଇ ପାଠଶାଲା ମାନେ ଅନଲାଇନ୍ ଥ୍ରୁରୁ ହିଁ, due to COVID-19 situation, online ଥ୍ରୁରୁ ହିଁ ପାଠପଢ଼ା ହେବ ଆଣ୍ଡ ଅନଲାଇନ୍ ଥ୍ରୁରୁ ହିଁ ମୂଲ୍ୟାଙ୍କନ ବି ହେବ। ଟିଚର୍ମାନେ ଅନଲାଇନ୍ ଥ୍ରୁରୁ ହିଁ ମୂଲ୍ୟାଙ୍କନ କରିବେ ଷ୍ଟୁଡେଣ୍ଟମାନଙ୍କର ଖାତା। ଓକେ, ତ କରେଣ୍ଟ ଆମର ଷ୍ଟେଟ୍ର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ସମୀର ରଞ୍ଜନ ଦାସ ଜି। ଓକେ, ତ ଆମର ଷ୍ଟେଟ୍ ବିଷୟରେ ଯଦି ଅଧିକ ଦେଖିବା, କ୍ୟାପିଟାଲ କ'ଣ? ଭୁବନେଶ୍ୱର। CM ନବୀନ ପଟ୍ଟନାୟକ ଜି ଆଣ୍ଡ ଗଭର୍ଣ୍ଣର ଗଣେଶୀ ଲାଲ ଜି। ଓକେ, ତ ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍। ଓକେ, ଆମ ଓଡ଼ିଶାର କିଛି କରେଣ୍ଟ ଆଫେୟାର ଆଣ୍ଡ ଷ୍ଟାଟିକ୍ ଜିକେ ଦେଖିବା, ଚାଲନ୍ତୁ ଡିସ୍କସ୍ କରିବା। ଫାର୍ଷ୍ଟ ତ କିଛି କରେଣ୍ଟ ଆଫେୟାର ଦେଖନ୍ତୁ। India's first world skill center was inaugurated in Bhubaneswar. ଇଣ୍ଡିଆର ଫାର୍ଷ୍ଟ ୱାର୍ଲଡ ସ୍କିଲ୍ ସେଣ୍ଟର କେଉଁଠି ଇନାଗୁରେଟ୍ ହେଇଛି? It is in Bhubaneswar. Okay, recently Gopabandhu ସାମ୍ବାଦିକା ସ୍ୱାସ୍ଥ୍ୟ ବୀମା ଯୋଜନା ଜର୍ଣ୍ଣାଲିଷ୍ଟମାନଙ୍କର ହେଇଛି। ଓକେ, ତାକି ଜର୍ଣ୍ଣାଲିଷ୍ଟମାନଙ୍କର ଯଦି କୋଭିଡ଼ ସିଚୁଏସନ୍ରେ କିଛି ହୁଏ, ସେଇଟା ଗଭର୍ଣ୍ଣମେଣ୍ଟ ଭରପାଇ କରିବ। ଓକେ, ଏ ସ୍କିମ୍ ଥ୍ରୁରୁ। Okay, India's first thunderstorm research test bed to be established in କେଉଁ ଷ୍ଟେଟ୍ରେ? It is also in Odisha. Okay, ଇଣ୍ଡିଆର ଫାର୍ଷ୍ଟ ଯେଉଁ ଘଡ଼ଘଡ଼ି ରିସର୍ଚ୍ଚ ଟେଷ୍ଟ ବେଡ୍ ହେଇଛି, କେଉଁଠି ଏଷ୍ଟାବ୍ଲିଶ୍ ହେଇଛି? It is in Odisha. Okay, ଆଉ ଗୋଟେ ବି ନ୍ୟୁଜ୍ରେ ଅଛି, Odisha CM Naveen Patnaik ji launches Sech Samadhan app for farmer. ଫାର୍ମରମାନଙ୍କ ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି କ'ଣ ଲଞ୍ଚ କରିଛନ୍ତି? ସେଚ ସମାଧାନ ଆପ୍ ଫର୍ ଫାର୍ମର। ଓକେ, ଏଇଟା ରିସେଣ୍ଟ କରେଣ୍ଟ ଆଫେୟାର। ଆଉ ଏବେ ଷ୍ଟାଟିକ୍ ଜିକେ କିଛି ଦେଖିବା। ଦେଖନ୍ତୁ, some static GK related to Odisha. Odisha established କେବେ ହେଇଥିଲା? Odisha was established on 1 April 1936, ତାକି ଆମେ ଉତ୍କଳ ଦିବସ ମନାଉଛନ୍ତି 1 ଏପ୍ରିଲରେ। ଓକେ, ଆମ ଓଡ଼ିଶାର ମେଜର ପୋର୍ଟ କେଉଁଟା? ପାରାଦୀପ। ପାରାଦୀପ। Okay, world's longest dam Hirakud is in Odisha only. ୱାର୍ଲଡର longest dam କେଉଁଠି ଅଛି? ହୀରାକୁଦ, ଯେଉଁଟାକି ଆମ ଓଡ଼ିଶାରେ ଅଛି। Okay, Asia's largest rice research institute, CRRI, Central Rice Research Institute, is situated in Cuttack. Okay, ଏସିଆର ସବୁଠୁ largest rice research institute. Okay, Bhubaneswar became the capital of Odisha in April 13, 1948। Bhubaneswar ଓଡ଼ିଶାର କ୍ୟାପିଟାଲ କେବେ ବନିଛି? It is April 13, 1948ରେ। ଆ ପୂର୍ବରୁ କଟକ ଥିଲା।
କଟକ ଥିଲା। ଓକେ, ତିନିଟା national park located in Odisha, that is Bhitarkanika, Nandankanan and Similipal. Okay, ତିନିଟା ନ୍ୟାସନାଲ୍ ପାର୍କ ଆମ ଓଡ଼ିଶାରେ ଅଛି। Okay, highest mountain peak in Odisha is Deomali, okay, which is located in Koraput district, ଯାହାର ହାଇଟ୍ ରହିଛି 1672 ମିଟର। ଓକେ, ଏତିକି ଷ୍ଟାଟିକ୍ ଜିକେ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଓଡ଼ିଶାକୁ ନେଇକି। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା question. World Crocodile Day is observed on which date every year? ପ୍ରତିବର୍ଷ ୱାର୍ଲଡ କ୍ରୋକୋଡାଇଲ୍ ଡେ, କୁମ୍ଭୀର ଦିବସ କେବେ ମନା ହେଉଛି? ସେମାନଙ୍କର ସଂରକ୍ଷଣ ପାଇଁ ଏ ଡେଟା ମନା ହେଉଛି। It is observed on June 17 every year. Option C is the correct answer. ପ୍ରତିବର୍ଷ ଜୁନ୍ 17 ତାରିଖରେ ୱାର୍ଲଡ କ୍ରୋକୋଡାଇଲ୍ ଡେ ମନା ହେଉଛି ସେମାନଙ୍କ କନଜରଭେସନ୍ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is India's rank in Global Peace Index 2021? Recently Global Peace Index ଆସିଛି, ସେଇଥିରେ ଇଣ୍ଡିଆର ପୋଜିସନ୍ କେତେ? What is India's position? India's position is 135th. Option C is the correct answer. ଇଣ୍ଡିଆର ପୋଜିସନ୍ ହେଉଛି 135 ନମ୍ବର। ଓକେ, ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ 168 କଣ୍ଟ୍ରି ଭିତରେ। ଏଥିରେ ଟପ୍ କିଏ କରିଛି? It is topped by Iceland. ତାକୁ ଫଲୋ ମାନେ ସେକେଣ୍ଡ ପୋଜିସନ୍ରେ ଅଛି ନ୍ୟୁଜିଲାଣ୍ଡ ଆଣ୍ଡ ଥର୍ଡ଼ ପୋଜିସନ୍ରେ ଅଛି ଡେନମାର୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Milkha Singh was passed away at 91. He was a legendary. Recently ଆପଣ ବି ନ୍ୟୁଜ୍ରେ ଦେଖିଥିବେ, ମିଲ୍ଖା ସିଂଙ୍କର ଦେହାନ୍ତ ଘଟିଛି। Okay, at the age of 91. ସେ 91 ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ଜଣେ ଲେଜେଣ୍ଡାରୀ କ'ଣ ଥିଲେ? He was a legendary sprinter. Option D is the correct answer. ସେ ଜଣେ ଲେଜେଣ୍ଡାରୀ ସ୍ପ୍ରିଣ୍ଟର ଥିଲେ। ମାନେ ସ୍ପ୍ରିଣ୍ଟର ମାନେ କ'ଣ? ଯିଏ ଦୌଡ଼ାଳି। ଓକେ, ଦୌଡ଼ାଳି। He was a legendary sprinter. Recently ତାଙ୍କ ୱାଇଫ୍ ବି ନିର୍ମଲ ମିଲ୍ଖା ସିଂ, ତାଙ୍କର ବି ଦେହାନ୍ତ ଘଟିଥିଲା। ଓକେ, ସେ ଆସୋସିଏଟେଡ଼ ଅଛନ୍ତି ଭଲିବଲ୍ ସହିତ। ଭଲିବଲ୍ ସହିତ ତାଙ୍କର ଦେହାନ୍ତ। ଆଙ୍କୁ ବି କୋଭିଡ଼-19 ଯୋଗୁଁ ହିଁ ମିଲ୍ଖା ସିଂଙ୍କର ବି ଦେହାନ୍ତ ଘଟିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who addressed the 8th ASEAN Defence Ministers Meeting Plus 2021? Recently କିଏ ଆଡ୍ରେସ୍ କରୁଛନ୍ତି ଏଇଥ୍ ଇଣ୍ଡିଆରୁ 8th ASEAN Defence Ministers Meeting Plus 2021? It is addressed by our Defense Minister Rajnath Singh ji. Option B is the correct answer. Okay, our Defense Minister Rajnath Singh ji address କରିବେ 8 number ASEAN Defense Ministers Meeting. Okay, ଏସିଆନ୍ର full form କ'ଣ? Association of South East Asian Nations. Okay, Association of South East Asian Nations. Okay, ତ ଯେଉଁ ଆମର ଏସିଆନ୍ ଡିଫେନ୍ସ ବିଷୟରେ ଟିକେ ଜାଣିବା। Asian Defence Ministers Meeting Plus କେବେ ଏଷ୍ଟାବ୍ଲିଶ ହେଇଛି? It is in 2010, 2021। Chair କିଏ, ଚେୟାରମ୍ୟାନ୍ ମାନେ କେଉଁ କଣ୍ଟ୍ରି ଚେୟାର କରିବ? It is Brunei. Okay, member ହେଉଛି 10 ଜଣ ଏସିଆନ୍ କଣ୍ଟ୍ରି ଆଣ୍ଡ ଆଠଟା dialogue partner. Okay, next question ଦେଖିବା। Which of the following Indian state has recently reported first case of green fungus? Recently କେଉଁ ଷ୍ଟେଟ୍ରେ ଫର୍ଷ୍ଟ ଗ୍ରୀନ୍ ଫଙ୍ଗସ୍ ଦେଖାଯାଇଛି? It is in Madhya Pradesh, ଭୋପାଳରେ। Option A is the correct answer. Recently green fungus କେଉଁ ଷ୍ଟେଟ୍ରେ ଫାର୍ଷ୍ଟ ଦେଖାଯାଇଛି? It is in Madhya Pradesh, Indore, sorry, ଇନ୍ଦୋରରେ first ଦେଖାଯାଇଛି। ଓକେ, ମଧ୍ୟପ୍ରଦେଶର ଇନ୍ଦୋରରେ first green fungus. Already black fungus, red fungus ଆସିଯାଇଛି ଫ୍ରେଣ୍ଡସ୍, ଏଇଟା ଗ୍ରୀନ୍ ଫଙ୍ଗସ୍। ସେଥିପାଇଁ ଆପଣମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଘରେ ରୁହନ୍ତୁ, stay home, safe home. Okay, ତାକି ଆପଣ ଫ୍ୟାମିଲିକୁ ବି ସେଫ୍ ରଖନ୍ତୁ। ଓକେ, ସେତିକି ନେସେସରି ନଥିଲେ ବାହାରକୁ ଯାଆନ୍ତୁନି, ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର୍ ରଖନ୍ତୁ। Okay, let's move about Madhya Pradesh, capital Bhopal, CM Shivraj Singh Chauhan ji and Governor Anandiben Patel ji. Anandiben Patel is also Governor of Uttar Pradesh. Okay, next, which bank will providing a $484 million loan for Chennai Kanyakumari Industrial Corridor? Recently, କୋଉ bank $484 million provide କରିଛି ଲୋନ୍ କାହା ପାଇଁ? ଚେନ୍ନାଇ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର ବନେଇବା ପାଇଁ। It is ADB. ADB, option A is the correct answer. ADB. ADB ର ଫୁଲ୍ ଫର୍ମ କ'ଣ? Asian Development Bank. Okay, Asian Development Bank recently 484 million loan provide କରିଛି ତାକି ଚେନ୍ନାଇ ଆଉ କନ୍ୟାକୁମାରୀ ଇଣ୍ଡଷ୍ଟ୍ରିଆଲ କରିଡର ବନିପାରିବ, ଓକେ, ତାମିଲନାଡ଼ୁରେ। Okay, let's move about ADB. ADB ର ଫୁଲ୍ ଫର୍ମ ତ ଜାଣିଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। AIIB ର ଫୁଲ୍ ଫର୍ମ କ'ଣ? Asian Infrastructure Investment Bank. Okay, ADB ବିଷୟରେ କିଛି ଜାଣିବା। ADB ଏଷ୍ଟାବ୍ଲିଶড ହେଇଥିଲା 1966। Member country, member total ଅଛନ୍ତି 68 member। Headquarter Manila, Philippines and president ହେଉଛନ୍ତି ମାସାତ୍ସୁଗୁ ଆସାକାୱା। Okay, next, who became brand ambassador of corona vaccine program in Maharashtra recently? ମହାରାଷ୍ଟ୍ରରେ ଯେଉଁ କରୋନା ଭ୍ୟାକ୍ସିନ୍ର ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି ମହାରାଷ୍ଟ୍ର ପାଇଁ? He is Mukund Gosavi. Okay, option A is the correct answer. Mukund Gosavi ବନିଛନ୍ତି brand ambassador of corona vaccine program in Maharashtra. ତାଙ୍କୁ କ'ଣ ପାଇଁ ବନା ହେଇଛି? Because ତାଙ୍କର ଯେଉଁ କୋଭିଡ଼-19ର ସିଚୁଏସନ୍ରେ ସେ ବହୁତ ଜଣଙ୍କୁ ହେଲ୍ପ କରିଛନ୍ତି, ପୁର୍ ଓଲ୍ଡ ମାନଙ୍କୁ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ତାଙ୍କର ହେଲ୍ପ ମାନେ ହେଲ୍ପଲେସ୍ କାମ ପାଇଁ, ତାଙ୍କୁ ଯେଉଁ ଏତେ ହେଲ୍ପଫୁଲ୍ କାମ ଲୋକମାନ ସେଲ୍ଫଲେସ୍ ହେଲ୍ପଫୁଲ୍ ଯେଉଁ କରିଛନ୍ତି, ମାନେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସେବା କରିଛନ୍ତି, ସେଇଥିପାଇଁ ମୁକୁନ୍ଦ ଗୋସାଭିଙ୍କୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ବନେଇଛି brand ambassador of corona vaccine program in Maharashtra. Okay, Maharashtra capital Mumbai, current CM Uddhav Thackeray ji and governor କିଏ ଅଛନ୍ତି? ଭଗତ ସିଂ କୋଶିଆରୀ ଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which bank has topped the list of world's best bank 2021 for India released by Forbes magazine? Recently Forbes magazine ଗୋଟେ ବ୍ୟାଙ୍କର ଲିଷ୍ଟ ବାହାର କରିଛି, ସେଇଥିରେ କେଉଁ ବ୍ୟାଙ୍କ ଟପ୍ କରିଛି world's best bank for India? India ପାଇଁ କେଉଁ ବ୍ୟାଙ୍କ ଟପ୍ କରିଛି ମାନେ ଫୋର୍ବସ୍ ମ୍ୟାଗାଜିନ୍ରେ? It is DBS Bank. DBS Bank, option B is the correct answer. Okay, DBS Bank has topped in the list of world's best bank in the recently released Forbes magazine. Okay friends, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଆମେ ଦେଖିବା ଆଜିର କୁଇଜ୍ କ'ଣ ଅଛି। କୁଇଜ୍ କାଲିର ଯଦି ଭିଡ଼ିଓ ଆପଣ ଭଲସେ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। Which among the social media platform launches Report It Don't Share It initiative? Recently କେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲଞ୍ଚ କରିଛି Report It Don't Share It for child abuse ଦୂର କରିବା ପାଇଁ? ଓକେ, କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video, friends. ଭିଡ଼ିଓଟିକୁ ଯେତିକି ପାରିବେ ସେତିକି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଟଲିଷ୍ଟ ଫାଇଭ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ କାଲିର ଭିଡ଼ିଓଟାକୁ ବି ଯାଇ ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍, love you all.